एक साल के लिए अगर ये दोस्ती के लिए उस अपने आप को अगर निछावर कर दे, उसे एक अच्छा जॉब मिलना पक्का है। 99% मैं बोलूँगा, क्योंकि 1% इसलिए छोड़ रहा हूँ कि उसका अगर कर्म ठीक नहीं रहा।
ତ ଗୁରୁ ସବୁବେଳେ ଆମର ଭଲ ପାଇଁ କୁହନ୍ତି। ତାଙ୍କର ପ୍ରତି ଲାଇନ୍, ପ୍ରତି ୱାର୍ଡ଼ ଆମର ହିଁ ସକ୍ସେସ୍ କରେ, ପ୍ରତି ଲାଇନ୍, ପ୍ରତି ୱାର୍ଡ଼। ଆଉ ଗୁରୁ ମିନ୍ସ ତମଠୁ ଅଧିକା ହିଁ ଜାଣିଛନ୍ତି, ସେଇଥିପାଇଁ ସେ ଗୁରୁର ପଦବୀରେ ଅଛନ୍ତି। ଅଲୱେଜ୍ ଯେତେ ବି ଗୁରୁ ଅଛନ୍ତି ନା, ତମଠୁ ଅଧିକ ହିଁ ଜାଣିଛନ୍ତି। ତମକୁ ସାଇକେଲ ଚଲେଇବାରେ ଯିଏ ହେଲ୍ପ କରୁଛନ୍ତି, ସେ ବି ତମ ଗୁରୁ। କ'ଣ ପାଇଁ କି ସେ ସାଇକେଲ ଚଲେଇବା ଜାଣିଛନ୍ତି, ସେଥିପାଇଁ ତମକୁ ସାଇକେଲ ଚଲେଇବା ଶିଖେଇଲେ। ତମକୁ ବହି ପଢ଼ିବା ଯିଏ ଶିଖେଇଛନ୍ତି, ସେ ତମଠୁ ବହି ପଢ଼ିବା ଜାଣିଥିଲେ ଆଗରୁ କହିକି ତମକୁ ଶିଖେଇଛନ୍ତି, it means ସେ ବି ହେଉଛନ୍ତି ତମ ଗୁରୁ। ମାନେ ଦେଖିବାକୁ ଗଲେ ତମର ଚଳପଥରେ ଯେତେ ଜଣ ବି ତମକୁ ଶିଖଉଛନ୍ତି ନା, ସେ ହେଉଛନ୍ତି ତମ ଗୁରୁ। ଏଭ୍ରି ପର୍ସନ୍ ଯିଏ ତମକୁ କିଛି ନା କିଛି ଶିଖଉଛି, ଭଲ ମାର୍ଗ ଦେଖାଉଛି, that means ସେ ହେଉଛି ତମର ଗୁରୁ। ରେସପେକ୍ଟ ଦିଅ ସେମାନଙ୍କୁ। ଏମିତି ନୁହେଁ କି ସେ ମାନେ ତାଙ୍କୁ ଖାଲି ପାଦ ଧରିକି ପ୍ରଣାମ କଲେ ହିଁ ଆମର ରେସପେକ୍ଟ ହେଲା କହିକି। ଆମର ଯେଉଁଟା କଥାବାର୍ତ୍ତା ବି ତାଙ୍କ ପ୍ରତି ଥିବାର ଅଛି, ସେଇଟା ରେସପେକ୍ଟ ଦେଖାଯାଉଥିବାର ଅଛି।